ସମସ୍ତଙ୍କୁ ମୋର ନମସ୍କାର ଫ୍ରେଣ୍ଡ। ଆଜି ଚାଲନ୍ତୁ ଶିଖିବା ବହୁତ ବଢ଼ିଆ ଗୋଟେ ସୁନ୍ଦର ପ୍ଲାଟଫର୍ମ। ଆମେ ଆଜିକା ଡେଟ୍ରେ ଡିଜିଟାଲରେ ସବୁ କିଛି କରୁଛେ, ଡିଜିଟାଲରେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମେ ସବୁ କାମ କରୁଛେ, କିନ୍ତୁ ଆମେ ସେ ଡିଜିଟାଲ ଜରିଆରେ କେମିତି ଅର୍ଣ୍ଣିଂ କରିବା ତାର ପ୍ଲାଟଫର୍ମ ଆମ ପାଖରେ ପହଞ୍ଚି ପାରୁନି। ଆଉ କିଛି ଯଦି ପ୍ଲାଟଫର୍ମ ପହଞ୍ଚି, ସେ ଜାଗାରେ ୱିଡ୍ରଲ୍ ନେଉନି ବା ଆମେ ପଇସା ଆମ ବ୍ୟାଙ୍କ ଖାତାକୁ ଆସୁନି, ବହୁତ ସାରା ଇସ୍ୟୁ ରହୁଛି। ବଟ୍ ମୁଁ ବହୁତ ସାରା ରିସର୍ଚ୍ଚ କଲା ପରେ ମୁଁ ଗୋଟେ ଜବରଦସ୍ତର ପ୍ଲାଟଫର୍ମ ପାଇଛି ଯେ ଆପଣ ଇମାଜିନ୍ ବାହାରେ ଏମିତି ସୁନ୍ଦର ପ୍ଲାଟଫର୍ମ, ନା ଏଠି ପ୍ରଡ଼କ୍ଟ ସେଲ୍ କରିବାର ଅଛି, ନା କିଛି କାହାକୁ ବିକିବାର ଅଛି, ନା କାହାକୁ ପ୍ରମୋଟ୍ କରିବାର ଅଛି, କିଛି କରିବାର ନାହିଁ। ବାସ୍ ଆପଣଙ୍କୁ ବାସ୍ ଏଠି ଖାଲି ରେଫର୍ କରିବାର ଅଛି, ଅର୍ନ କରିବାର ଅଛି। ପର୍ ରେଫର୍ରେ 1.5 ଟଙ୍କା ଆପଣ ପାଇବେ, ପ୍ରତ୍ୟେକ ରେଫର୍ରେ ଆପଣ 1.5 ଟଙ୍କା ପାଇବେ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ସ୍କ୍ରିନ୍ ଉପରୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଛୋଟ ଲାଇକ୍ଟେ ଆଣ୍ଡ କମେଣ୍ଟଟେ କରନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଡେରି ନ କରି ଚାଲନ୍ତୁ, ମୁଁ ସ୍କ୍ରିନ୍ ସେୟାର କରୁଛି। ଚାଲନ୍ତୁ ଆମେ ସବୁଠୁ ବିଗେଷ୍ଟ କମ୍ପାନୀ ଇଣ୍ଡିଆ ମାର୍ଟରେ କେମିତି ଅର୍ଣ୍ଣିଂ କରିବା ତାର ଟ୍ରିକ୍ ମୁଁ ଆପଣଙ୍କୁ ବତାଉଛି। ତ ମୁଁ ବର୍ତ୍ତମାନ ପଳେଇ ଆସିଲି। ଦେଖନ୍ତୁ ଫ୍ରେଣ୍ଡ, ମୋ ଇଏ ହେଉଛି ଗୁଗୁଲ। ଗୁଗୁଲରେ ମୁଁ ଅଲରେଡ଼ି ସର୍ଚ୍ଚ କରିଦେଇଛି, ଇଣ୍ଡିଆ ଆଫିଲିଏଟିଂ ପ୍ରୋଗ୍ରାମରେ ମୁଁ ସର୍ଚ୍ଚ କରିଦେଇଛି। ଆପଣ ଏଇ ୟାକୁ ସର୍ଚ୍ଚ କରିବେ, ଦେନ୍ ଲାଇଭ୍ ହଁ ସର୍ଚ୍ଚ କଲି, ଫାଷ୍ଟ ଯେଉଁ ଲିଙ୍କ୍ ଆସୁଛି ତାକୁ ଟଚ୍ କରିବେ। ଦେନ୍ ଏଠି ଦେଖନ୍ତୁ, ଏଠି ମାଗୁଛି କ'ଣ ନା କଣ୍ଟିନ୍ୟୁ ୱିଥ୍ ଗୁଗୁଲ। ଆପଣ ଗୁଗୁଲରେ କଣ୍ଟିନ୍ୟୁ କରିପାରିବେ, ମୁଁ କଣ୍ଟିନ୍ୟୁ କରିଦେଉଛି। ଦେନ୍ ଜିମେଲ୍ ମାଗୁଛି, ଆପଣଙ୍କର ଜିମେଲ୍ ବି ଦେଇପାରିବେ। ତ ଆପଣ ଯେଉଁ ଜିମେଲ୍ରେ ୟୁଜ୍ କରୁଛନ୍ତି ତାକୁ, ଯେଉଁଟା ପ୍ରଫେସନାଲ୍ ଜିମେଲ୍, ତାକୁ ଦେଇକରି କଣ୍ଟିନ୍ୟୁ କରିଦେବେ ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଏଗ୍ରି କରିବା ପାଇଁ ମାଗୁଛି, ତ ମୁଁ ଏଗ୍ରି ଟିକେ କରିଦିଏ। ହଁ, ମୁଁ ବର୍ତ୍ତମାନ ଏଗ୍ରି କରିଦେଲି। ଲୋଡ଼ିଂ ନେଉଛି। ଦେଖନ୍ତୁ, ମୋର ନାଁ ଅଟୋମେଟିକ୍ ଶୋ ହେଇଗଲା। ଏଠି ମୋତେ ରେଜିଷ୍ଟ୍ରେସନ୍ କରିବାକୁ କହୁଛି, ଇଣ୍ଡିଆ ମାର୍ଟରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତ ମୋ ମୋବାଇଲ୍ ନମ୍ବର ବି ମାଗୁଛି, ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି। ଦେନ୍ ଏଗ୍ରି କରିକିରି ମୁଁ ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ନ୍ୟୁ ପେଜ୍ ଓପନ୍ ହେବ, ଟିକେ ଲୋଡ଼ିଂ ନେଉଛି, ସେ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମାଗୁଛି କ'ଣ, ଆପଣ ଇନଷ୍ଟାଗ୍ରାମକୁ ଲଗ୍ଇନ୍ କରନ୍ତୁ କିମ୍ବା ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରନ୍ତୁ, ଏଇଟା ମ୍ୟାଣ୍ଡେଟୋରି। ସୋ ଫ୍ରେଣ୍ଡ, ଏଠି କମ୍ପାନୀ ମାଗୁଛି, ଇଣ୍ଡିଆ ମାର୍ଟ କମ୍ପାନୀ ମାଗୁଛି କୌଣସି ସୋସିଆଲ ମିଡ଼ିଆ ଆପଣଙ୍କୁ ଏଠି ଲିଙ୍କ କରିବାକୁ ପଡ଼ିବ, ୟାନି କି ୟୁଟ୍ୟୁବ୍ ହେଉ କିମ୍ବା ଆପଣଙ୍କ ଇନଷ୍ଟାଗ୍ରାମ, ଏଇ ଦୁଇଟା ଯାହା ବି ହେଲେ ଆପଣଙ୍କୁ କମ୍ପଲସରି ଲିଙ୍କ କରିବାକୁ ପଡ଼ିବ। କାହିଁକିନା ଏହାରି ଜରିଆରେ ହିଁ ଆପଣ ଇନକମ୍ କରିବେ, ଏହାରି ଜରିଆରେ ହିଁ ଆପଣ ଅନ୍ୟକୁ ପ୍ରମୋସନ୍ କରିବେ। ଦେନ୍ ଦେଖନ୍ତୁ, ମୁଁ ମୋର ଏଠି ଲାଇଭ୍ ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ କରାଉଛି। ଆପଣ ଦେଖନ୍ତୁ, ଇଏ ମୋର ଓପନ୍ ହେଇଗଲା। ମୁଁ ମୋର ଇନଷ୍ଟାଗ୍ରାମ ID password ଦେଇଦେଲି, ଦେନ୍ ପ୍ରୋସିଡ଼୍ କରିଦେଲି ଲଗ୍ଇନ୍। ଲୋଡ଼ିଂ ନେଉଛି କିଛି ସମୟ ପରେ। ଦେଖନ୍ତୁ, ଆଲାଉ ମାଗିଲା, ମୁଁ ଆଲାଉ ଦେଇଦେଲି। ଆଲାଉ ଦେଲା ପରେ ନେକ୍ସଟ ପ୍ରୋସେସ୍କୁ ଦେଖନ୍ତୁ, କିଛି ସମୟ ପରେ ନେକ୍ସଟ ପ୍ରୋସେସ୍ ଆସୁଛି। ହଁ, ବର୍ତ୍ତମାନ ଦେଖନ୍ତୁ, ଆଜିକା ଡେଟ୍ରେ ଦେଖନ୍ତୁ, ଏଇଠି ଅଲରେଡ଼ି କ୍ରିଏଟ୍ ଏ ଲିଙ୍କ, ଆପଣ ଏଠି କ୍ରିଏଟ୍ କରିପାରିବେ ଲିଙ୍କ। ଆପଣଙ୍କର ଅଲରେଡ଼ି ଲିଙ୍କ ସକ୍ସେସଫୁଲ୍ ହେଇଗଲା, ମାନେ ମୁଁ ମୋ ଯେଉଁ ଲିଙ୍କଟା କରିଥିଲି, ଲିଙ୍କ ମୋର ସକ୍ସେସଫୁଲ୍ ହେଇଗଲା, ଆକାଉଣ୍ଟ ରେଡ଼ି ହେଇଗଲା। ଏବେ ମୋତେ କ'ଣ କରିବାର ଅଛି ନା ସର୍ଚ୍ଚ କରିବାର ଅଛି। ୟାନି କାହିଁକି ସର୍ଚ୍ଚ କରିବି, ଏଠି ଆମେ କ'ଣ କରିବା ଯେ କେଉଁ ତରିକାରେ କଲେ ଆମେ ତା'ର ବେନିଫିଟ୍ ନେଇପାରିବା, ସେଇଟା ବୁଝିବା ଉଚିତ ନା କ'ଣ ତରିକା ନା ଏଠି ଆମେ କ'ଣ ଧର ଏକ୍ଜାମ୍ପଲ୍, ମୁଁ ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ପାଇଁ ଗୋଟେ ପ୍ରଡ଼କ୍ଟ ସର୍ଚ୍ଚ। ସୋ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରଡ଼କ୍ଟ ସର୍ଚ୍ଚ କରୁଛି। ଆପଣ ଯେକୌଣସି ପ୍ରଡ଼କ୍ଟ ସର୍ଚ୍ଚ କରିବେ, ସେମିତି କୌଣସି ମ୍ୟାଣ୍ଡେଟୋରି ନାହିଁ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଲ୍ୟାପଟପ୍ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ ତଳକୁ ଏଠି ତଳେ ଆମର ଅଛି କ୍ରିଏଟ୍ ଏ ଲିଙ୍କ, ନ୍ୟୁ ଲିଙ୍କ, ଆମେ ସିଲେକ୍ଟ କରିଦେଲେ ଏଠି ତିନୋଟି ଲିଙ୍କ ଆସିଲା। ୟାକୁ ଆପଣ କିଛି କରିବାର ନାହିଁ। ଏ ଲିଙ୍କ ମାନି ନିଅନ୍ତୁ କପି କଲି। ଓକେ, କପି କରି ଆଜି ଆପଣ ଯେତେ ଆପଣ ଫ୍ରେଣ୍ଡ ସର୍କଲରେ ଆପଣ ଷ୍ଟୋରି ଲଗେଇ ପାରନ୍ତି, ଆପଣ ଇନଷ୍ଟାଗ୍ରାମରେ ଷ୍ଟୋରି ଲଗେଇ ପାରନ୍ତି କିମ୍ବା ସାଙ୍ଗସାଥିମାନଙ୍କୁ ସେୟାର କରିପାରନ୍ତି। ଆପଣ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇନଷ୍ଟା, ଏଭ୍ରି ସୋସିଆଲ ମିଡ଼ିଆରେ ଆପଣ ଖାଲି ପ୍ରମୋଟ୍ କରିବାର ଅଛି। ଏଠି ଆପଣଙ୍କର କାହାକୁ ବାଏ ବା ସେଲ୍ କିମ୍ବା ପ୍ରଡ଼କ୍ଟ ବିକିବାର ନାହିଁ କି ଆପଣ ପ୍ରଡ଼କ୍ଟ କିଏ ସେଲ୍ ନେଲେ ଯେ ଆପଣ ପ୍ରଫିଟ୍ ପାଏ, ସେମିତି କିଛି କରିବାର ନାହିଁ। ଏଠି ଆପଣ ଟ୍ରାଫିକ୍ ଜେନେରେଟ୍ କରିବାର ଅଛି, ମାନେ ଅଧିକରୁ ଅଧିକ ତାକୁ ସର୍ଚ୍ଚ କରିବାର ଅଛି ବା ସେ ଟ୍ରାଫିକ୍ ଜେନେରେଟ୍ ହେଲେ ହିଁ ଆପଣ ପଇସାଟା ପାଇବେ।
ତ ସେଥିପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ଲିଙ୍କଟା ଆମେ ଅଛି, ଧର ଯେତେଟା ଲିଙ୍କ ଅଛି ଆମେ କପି କରିଦେବା। କପି କରି ସାଙ୍ଗସାଥିମାନଙ୍କୁ ସେୟାର କରିବା। ସେ ଯେତେ ଥର ସେ ଥର ଜଣେ ଲୋକ ଥରେ କ୍ଲିକ୍ କଲା, ଆମେ 2 ଟଙ୍କା 50 ପଇସା ତାଠୁ ପାଇବା। ତ ଆମେ ଆମ ମାଇଣ୍ଡରେ ଆସିଥାଏ ଯେ ଆମେ ଯଦି ନିଜେ ସର୍ଚ୍ଚ କରିଦେବା, ବାରମ୍ବାର ଟଚ୍ କରି ଆମେ 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା ତ ଆମେ କମେଇ ପାରିବା। କିନ୍ତୁ ନା ଆଜ୍ଞା, ଆପଣ ଅଲଗା ଅଲଗା ଡିଭାଇସ୍ରେ ଯେତେ ଫ୍ରେଣ୍ଡ ସର୍କଲରେ ଆପଣ ଯେତେ ଅଲଗା ଅଲଗା ଡିଭାଇସ୍ରେ କରିବେ, ଆପଣଙ୍କର ଫାଇଦା, ଆପଣଙ୍କର ବେନିଫିଟ୍। ତ ତାକୁ ଦୃଷ୍ଟିରେ ରଖି ଆପଣ ଏମିତି ସେୟାର କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ ବେନିଫିଟ୍, ଇଏ ୟା ଜରିଆରେ ଆପଣ ନେଇପାରିବେ। ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ସେୟାର କରିଦେଉଛି। ଆପଣ ଏଠି ଅପସନ୍ ବହୁତ ସାରା, ଆପଣ ଅପସନ୍ ବି ଆପଣ ଡାଇରେକ୍ଟ ଯଦି ଆପଣ ସେୟାର କରିବାକୁ ପସନ୍ଦ କରୁନାହାନ୍ତି, ଆପଣ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଚାହେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍, ଆପଣ ଏଠି ଷ୍ଟୋରି ବି ଦେଇପାରିବେ। ଷ୍ଟୋରି ଦେଲେ କ'ଣ, ସେ ଷ୍ଟୋରିରୁ ଯେକୌଣସି ଲୋକ ଖାଲି ୱାନ୍ ଟାଇମ୍ ସେ ଟଚ୍ କରିବାର ଦରକାର, ତାକୁ ଓପନ୍ କରିବା ଦରକାର। ୱାନ୍ ଟାଇମ୍ ଓପନ୍ କରିଦେଲେ ଆପଣ 2 ଟଙ୍କା 50 ପଇସା ଆପଣଙ୍କ ଆକାଉଣ୍ଟରେ କାଉଣ୍ଟିଂ ହେବ। ତ ଏଇଟା ହେଉଛି ତା'ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ମୁଁ ଏକ୍ଜାମ୍ପଲ୍ ପାଇଁ ମୁଁ ଜଣେ ସାର୍ଙ୍କୁ ପଠାଇ ଦେଉଛି। ଧର ଏଠି ମୁଁ ମିଷ୍ଟର ପ୍ରଶାନ୍ତ ସାର୍ ଅଛନ୍ତି, ମୁଁ ତାଙ୍କୁ ପଠାଇଦେଲି। ବାସ୍, ଏବେ ସେ କ'ଣ କରିବାର ଅଛି? ସେ ଲିଙ୍କଟାକୁ ସେ ଓପନ୍ କରିବାର ଅଛି, ବୁଝିପାରିଲେ? ସେ ଯେବେ ଏଇ ଲିଙ୍କଟା ଓପନ୍ କରିବେ, ମୋତେ ସାଙ୍ଗେ ସାଙ୍ଗେ 2 ଟଙ୍କା 50 ପଇସା ମୋର ଏଠି ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଏଠି ୟାର ଯେଉଁ ୱାଲେଟ୍ରେ ଆଡ଼୍ ହେଇଯିବ। ୟାକୁ ମୋତେ ଆକାଉଣ୍ଟକୁ ନେବାର ସଠିକ୍ ଗୋଟେ ପ୍ରୋସେସ୍ ଅଛି, ବୁଝିପାରିଲେ? ସେ ପ୍ରୋସେସ୍ କେମିତି କରିବେ, କେଉଁ ତରିକାରେ କରିବେ, ତାର ବି ଟେକ୍ନିକ୍ ଅଛି, ଯେଉଁଟା କୁହାଯାଏ KYC। କାରଣ KYC ଯଦି ସଠିକ୍ ୱେରେ କରିପାରୁନାହାନ୍ତି, ତ ଆପଣ ପଇସା କେବେ ବି ଆପଣଙ୍କୁ ମିଳିବ ନାହିଁ। ସେଇଟା ବୁଝିବା ନିହାତି। ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି କେମିତି, କେଉଁ ତରିକାରେ ଇଣ୍ଡିଆ ମାର୍ଟରେ ଆପଣ ବ୍ୟାଙ୍କ ଖାତା ଆଡ଼୍ କରିବେ, KYC complete କରିବେ। କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି KYC। KYC ଯଦି ସଠିକ୍ ୱେରେ ଆପଣ ଭରିନାହାନ୍ତି, ତ ଆପଣ ବ୍ୟାଙ୍କ ଖାତାକୁ ପଇସା ଆସିବନି। ତ ଆପଣ ପରେ ଏଠୁ ମୋତେ କମେଣ୍ଟରେ ମେସେଜ୍ କରିବେ। ତ ଚାଲନ୍ତୁ, ମୁଁ କେମିତି କରିବେ ତା ପ୍ରୋସେସ୍ କହୁଛି। ଏଠି ସଭା ତଳେ ଦେଖନ୍ତୁ, ଲିଙ୍କ ସାଇଟ୍ ଅଛି ପରଫର୍ମାନ୍ସ। ପରଫର୍ମାନ୍ସରେ ସିଲେକ୍ଟ କରିବେ। ଟଚ୍ କଲେ ଆପଣଙ୍କର ଓପନ୍ ହେଇଯିବ। ତ ଏଠି ଆପଣ ଆଉ କିଛି କରିବାର ନାହିଁ। ଦେନ୍ ସଭା ଉପରେ ଦେଖନ୍ତୁ, ଆପଣ କେତେ କ'ଣ ଟୋଟାଲ୍ ଅର୍ଣ୍ଣିଂ କରିଛନ୍ତି ତାର ଅଛି। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣ ଅଲଗା ଫୋନ୍ରେ ମୁଁ ଓପନ୍ କରି ଆପଣଙ୍କୁ ଦେଖାଉଛି ଆପଣ କେମିତି କରିବେ ତା ପ୍ରୋସେସ୍। ତ ଡାହାଣ ପଟେ ମୋର ଇମେଲ୍ ID ଯେଉଁ ଅଛି, ମୋ ଇମେଲ୍ ID ତଳେ ମୋ ନାଁ ଲେଖା ହେଇଛି ମୋ ଫଟୋ ସହ। ତା ତଳେ ଲେଖିଛି KYC। ତ KYCରେ ସିଲେକ୍ଟ କରିବେ। KYC select କଲେ ଏଠି ଆସିଲା ହାରି କ'ଣ କ'ଣ ଡିଟେଲ୍ସ ଭରିବେ ମୁଁ ଆପଣଙ୍କୁ କହୁଛି। ଦେନ୍ ଫାର୍ଷ୍ଟ ମାଗୁଛି ସେଲ୍ଫି। ଆପଣ ଯଦି ସେଲ୍ଫି ଚାହିଁବେ ଦେଇପାରିବେ, ନ ଦେଇପାରିବେ। ଫଟୋ ଏଠି ଅପଲୋଡ଼ କରିବା କୌଣସି ମାଣ୍ଡେଟୋରି ନାହିଁ, ଆପଣଙ୍କ ପସନ୍ଦ। ଦେନ୍ ତଳେ ଆପଣ ନେମ୍, ଫୁଲ୍ ନେମ୍ ଦେବେ। ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଠିକ୍ ୱେରେ ଦେବେ, ଠିକ୍ ଜନ୍ମ ତାରିଖ ଦେବେ। ଆପଣ ଝିଅ କିମ୍ବା ପୁଅ ଏଠି ଅପସନ୍ ଅଛି, ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣ ପ୍ୟାନ୍ କାର୍ଡ଼ ନମ୍ବର, ଯେଉଁ ପ୍ୟାନ୍ କାର୍ଡ଼ ଯେଉଁ ନମ୍ବର ଥାଏ, ଦେଇକିରି ଭେରିଫାଏ କରିବେ। ଦେନ୍ ତା ତଳେ ମାଗୁଛି କ'ଣ ଏଠି ଆଧାର କାର୍ଡ଼ ନମ୍ବର। ଆପଣ ଆଧାର କାର୍ଡ଼ ନମ୍ବର ଦେବେ, ଦେନ୍ ଭେରିଫାଏ କରିବେ। ତା ତଳେ ରହିଲା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆକାଉଣ୍ଟ ନମ୍ବର। ଆପଣ ଆକାଉଣ୍ଟ ନମ୍ବର ଦେବେ। ତା ତଳେ ରହୁଛି ଆପଣ IFSC code. IFSC code ଦେଇ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେବାର ମ୍ୟାକ୍ସିମମ୍ 14 ଦିନ, 14 ଦିନ ପରେ, 14 ଦିନ ଭିତରେ ତାର ପ୍ରୋସେସିଂ ରହେ। 14 ଦିନ ଭିତରେ ଆପଣ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣ ବ୍ୟାଙ୍କ ଖାତାକୁ ଆପଣ ପଇସା ନେଇପାରିବେ। ଆପଣ ତା ପୂର୍ବରୁ ଯେତେ ସବୁ ଅର୍ଣ୍ଣିଂ କରିଥିବେ, ୟା ପ୍ଲାଟଫର୍ମ ଜରିଆରେ ଯେତିକି ସବୁ ଅର୍ଣ୍ଣିଂ କରିଥିବେ, ଯେଉଁଟା ଟିକେ ପୂର୍ବରୁ କହିଲି, ଯେତିକି ଅର୍ଣ୍ଣିଂ କରିଥିବେ, ଆପଣ ଚିନ୍ତା କରନ୍ତୁନି, ତାକୁ ବି ୱିଡ୍ରଲ୍ କରିପାରିବେ। ନା କି KYC କଲା ପରେ ନେବେ। KYC ପୂର୍ବରୁ ଯାହା ବି ଇନକମ୍ କରିଛନ୍ତି, ଏଠି ଯେଉଁ ଶୋ ହେଉଛି ଆମର ହୋମ୍ ପେଜ୍ରେ, ତାକୁ ଆପଣ ୱିଡ୍ରଲ୍ ନେଇପାରିବେ ଇନଷ୍ଟାଣ୍ଟ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଏଠି ଗୋଟେ ଜିନିଷ ଧ୍ୟାନର ସହିତ ଜାଣନ୍ତୁ, ଆପଣ ଯଦି ଜଣକୁ ରେଫର କରୁଛନ୍ତି, କିଛି କରିବାର ନାହିଁ, ସେ ସାମ୍ନାବାଲା ବାଏ କରୁ କିମ୍ବା ନ କରୁ, ବାସ୍ କ୍ଲିକ୍ କରି। ଆମେ ଗୋଟେ ଜିନିଷ ଜାଣିଥିଲେ, ଆଜିକା ଡେଟ୍ରେ ଯେଉଁମାନେ କରୁଛନ୍ତି ସମସ୍ତେ କିଛି ସେଲ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ସେଲ୍ କରିବାକୁ କିଛି କହିନି, ମୁଁ ଆପଣଙ୍କୁ ବାସ୍ ପ୍ରମୋଟ୍ କରିବାର ଅଛି, ସେ ବାସ୍ କ୍ଲିକ୍ କରିବାର ଅଛି। ଆପଣ ଗୋଟେ କାଲକୁଲେସନ୍ ଜରିଆରେ ଆପଣଙ୍କୁ କ୍ଲିୟର କରିଦେଉଛି। ସେ କାଲକୁଲେସନ୍ ତଳେ ବି ଦେଇଦେବି। ଆପଣ ଯଦି ୱାନ୍ କ୍ଲିକ୍ରେ 2 ଟଙ୍କା 50 ପଇସା ମିଳୁଛି, ତାହେଲେ 100 କ୍ଲିକ୍ରେ 250 ଟଙ୍କା ଆପଣଙ୍କୁ ମିଳିବ। ଯଦି 100 ଜଣ ଲୋକ କ୍ଲିକ୍ କରିଦେଉଛନ୍ତି, ବାସ୍ 250 ଟଙ୍କା ଆପଣ ଇନକମ୍ କରିପାରିବେ, ସେ ଯେକୌଣସି ଡେରେ ହେଉନା କାହିଁକି। ଯଦି 1000 ଜଣ ଆପଣଙ୍କର କ୍ଲିକ୍ କରୁଛନ୍ତି, ଆପଣ 2500 ଟଙ୍କା, ମାନେ 2500 ଟଙ୍କା ଇନକମ୍ କରିପାରିବେ ଏଭ୍ରି ଡେ। ଦିନକୁ ଯଦି 1000 ଜଣ ଲୋକ ଖାଲି ଖାଲି କ୍ଲିକ୍ କରୁଛନ୍ତି, ତ ଆପଣ 2500 ଟଙ୍କା ଇନକମ୍ କରିପାରିବେ। ଇଏ ହେଉଛି ସେଇ ମେଥଡ଼। ତ ଫ୍ରେଣ୍ଡ, ଯଦି ବି କିଛି ଆପଣଙ୍କ ମନରେ ଡାଉଟ୍ ଅଛି, ଚିନ୍ତା କରନ୍ତୁ ନାହିଁ, ମୁଁ ଅଛି ଆପଣ ସାଥିରେ। ଆପଣ ମୋର ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ମୋତେ କମେଣ୍ଟ କରନ୍ତୁ, ନଚେତ୍ ବା ଟେଲିଗ୍ରାମ ଲିଙ୍କରେ ମୋତେ ମେସେଜ୍ କର, ଜଏନିଂ ହେଇ ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଫୁଲି ଗାଇଡ଼ କରି ଫୁଲି ସପୋର୍ଟ କରିବି, ଅନଲାଇନ୍ରେ ଆପଣ କେମିତି ଇନକମ୍ କରିପାରିବେ। ୟା ପରେ ନେକ୍ସଟ ଆପଣ ଯଦି ଆପଣ ଅଲଗା କୌଣସି ଭିଡ଼ିଓ ଉପରେ ଟପିକ୍ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟରେ କହିଲେ ବି ମୁଁ ସେଇ ଅର୍ଣ୍ଣିଂ ଉପରେ ରିଲେଟେଡ଼ ଟପିକ୍ ଆପଣଙ୍କ ପାଖରେ ଆଣି ପହଞ୍ଚେଇବି। ତ ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗିଛି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ମୁଁ ଆଶା କରିବି ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ବୁଝିଛନ୍ତି ତ ଆପଣ 100% ଇନକମ୍ କରିବେ। ଯଦି ଇନକମ୍ କରୁଛନ୍ତି ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏତିକି ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି। ଜୟ ଜଗନ୍ନାଥ।